ଦିଅଁ ପଳେଇଲେ ଚାପରେ ବସି। ପରମେଶ୍ୱରଙ୍କ ଲୀଳାକ୍ଷେତ୍ର ସାଗର ଶ୍ରୀକ୍ଷେତ୍ର ଚକାନାସୀ। ପରମେଶ୍ୱର ଜଗନ୍ନାଥ ଯଦି ଶ୍ରୀ ବିଷ୍ଣୁ ହୁଅନ୍ତି, ଚିଲିକା ହେଉଛନ୍ତି ମହାଲକ୍ଷ୍ମୀ। ଶ୍ରୀ ଜଗନ୍ନାଥ ଯଦି ଶ୍ରୀକୃଷ୍ଣ ହୁଅନ୍ତି, ଚିଲିକା ହେଉଛନ୍ତି ତାଙ୍କର ପ୍ରେୟସୀ ଯମୁନା। ବ୍ରହ୍ମଗିରି କୃଷ୍ଣପ୍ରସାଦ ହେଉଛି ମହାପ୍ରଭୁଙ୍କର ବଡ଼ଦାଣ୍ଡ ସଦୃଶ୍ୟ ବିଜୟ ଦାଣ୍ଡ। ସେଥିପାଇଁ ତ ପରମେଶ୍ୱର ଆଠଥର ଆସିଛନ୍ତି ଚିଲିକାକୁ ତାଙ୍କର ଲୀଳା ସମ୍ପାଦନ କରିବାକୁ। 1611 ମସିହାର କଥା। ତୋଡ଼ର ମଲ୍ଲଙ୍କ ପୁଅ କଲ୍ୟାଣ ମଲ୍ଲ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲା। ଗଜପତି ପୁରୁଷୋତ୍ତମ ଦେବ ଏକଥା ଜାଣି ସେବାୟତମାନଙ୍କ ସହ ପରାମର୍ଶ ଆଲୋଚନା କରି ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନସିଂହାସନରୁ ଅନ୍ତର କରିଥିଲେ। ଏହି ଆକ୍ରମଣରେ କଲ୍ୟାଣ ମଲ୍ଲ ଗଜପତିଙ୍କର ସହ ଛଳନା କରି ଗଜପତିଙ୍କର 16 ମୁଣ୍ଡ କାଟ କରି ଅତର୍କିତ ଭାବରେ ଶ୍ରୀମନ୍ଦିର ଆକ୍ରମଣ କରିଥିଲା। ମାଦଳା ପାଞ୍ଜିରେ ବର୍ଣ୍ଣିତ ହୋଇଛି। ଅସତରଙ୍କେ ରାଜା କଲ୍ୟାଣ ଆଇଲେ, ଦାସ ବିଦ୍ୟାଧରଙ୍କୁ କପଟେ ଗାଡ଼ିଲେ, ଘଟଚିଲି ଟାଙ୍ଗିରେ ଭେଟ କରାଇଲେ, ଭେଟରେ ଡେରା ଭିତରେ ବିଦ୍ୟାଧରଙ୍କୁ ଧରାଇଲେ, ସେନାପତିକି ମାରି ପକାଇଲେ। ଏଦିନେ ପରମେଶ୍ୱର ମହାସାନିସରେ ଥିଲେ। ଏ ଗୋଳ ଶୁଣି ଗୁରୁବାର ଗଡ଼ଦ୍ୱାର ଚାପରେ ବିଜେ କରିଥିଲେ। ଅଠରଙ୍କେ ରାଜକଲ୍ୟାଣକୁ ବେଢ଼ି ମାରିଲେ। ପଳାଇବା ବେଳେ ବାଗସରପୁରଠାରେ ମାରି ପକାଇଲେ। କଟକ ପର୍ଯ୍ୟନ୍ତେ ସବୁ ଘେନିଲେ ଛଡ଼ାଇ। ମାଦଳାପାଞ୍ଜି ପୃଷ୍ଠା 65 66 ବର୍ଣ୍ଣିତ ହୋଇଛି। ଅତଏବ କଲ୍ୟାଣମଲ୍ଲ ଆକ୍ରମଣ ବେଳେ ପରମେଶ୍ୱର ଚତୁର୍ଦ୍ଧା ବିଗ୍ରହ ଏହି ମହସା ନାସିରେ ଗୁପ୍ତ ଲୀଳା କରିଥିଲେ। ଏହିଠାରେ ଠାକୁରଙ୍କ ରଥଯାତ୍ରା ସମ୍ପାଦିତ ହୋଇଥିଲା। ମହସା ସର୍ବେଶ୍ୱର ମନ୍ଦିରକୁ ଗୁଣ୍ଡିଚା ଘର ଭାବରେ ଗ୍ରହଣ କରିଥିଲେ। ଠାକୁର ସର୍ବେଶ୍ୱର ମନ୍ଦିରରେ ଗୁଣ୍ଡିଚା ଘର ଭାବେ ଠାକୁରଙ୍କ ଲୀଳାରେ ଲାଗିଥିଲା। ସିପିନାସିରେ ଜଳପଥରେ ଗୁରୁବାଇଗଡ଼କୁ ଯାଇଥିଲେ। ଅତଏବ ଏହି ଦ୍ୱୀପରେ ଘଞ୍ଚ ଅପହଞ୍ଚ ବୁଦାଳିଆ ସବୁଜ ଶ୍ୟାମଳ ପରିବେଶରେ ପରମେଶ୍ୱର ଲୀଳା କରିବାକୁ ବିଜେ କରିଥିଲେ। ଅତ୍ୟନ୍ତ ଦିବ୍ୟ ନୈସର୍ଗିକ ପରିବେଶ ମହୋଦଧି ଅପରୂପା ଚିଲିକା ବଳୟତ। ସେତେବେଳେ ଠାକୁରଙ୍କ ସେବାପୂଜା ଭୋଗ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ସମ୍ପାଦିତ ହୋଇଥିଲା। ସେବାୟତମାନଙ୍କ ଦ୍ୱାରା ଶ୍ରୀଜଗନ୍ନାଥଙ୍କ ଲୀଳାକ୍ଷେତ୍ର ସାଗର ଶ୍ରୀକ୍ଷେତ୍ର ଐତିହ୍ୟ ମହକରେ ମହମହ ହୋଇ ମହକୁଥିବା ଏହି ନାସିର ଶ୍ୟାମଳୀ ମା ଶ୍ରୀ ବିଲୀନ ହେବାକୁ ବସିଲାଣି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ହେଲା ମହନ୍ତ କୁମାର ଜେନା। ମୁଁ ଜଣେ ଶିକ୍ଷକ, କିନ୍ତୁ ଏ ଗାଁର ଜଣେ ଅଧିବାସୀ। ଦୀର୍ଘ 11 ବର୍ଷ ହେଲାଣି ଏ ଚକନାସୀର ଉନ୍ନତିକରଣ ପାଇଁ ଗାଁ ଲୋକମାନଙ୍କର ସହଯୋଗରେ ଏବଂ ସ୍ନେହ ଶ୍ରଦ୍ଧା ପାଇ ଆଜି ଆମେ ଏଠାରେ ଏହି କାର୍ଯ୍ୟକ୍ରମ ଦୀର୍ଘ 11 ବର୍ଷ ହେଲାଣି ଚାଲୁ ରଖିଛୁ। ମାନେ ସମୟ ଉପଯୋଗୀ ଅନୁସାରେ ଭକ୍ତମାନଙ୍କ ସମାଗମ, ଏ ଠାକୁରଙ୍କର ନୀତିକାନ୍ତି ବଢ଼ି ବଢ଼ି ଚାଲିଛି। ଏ ଜାଗାର ଉନ୍ନତି ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଯଦି କିଛି କାର୍ଯ୍ୟ ଏଠାରେ ହୋଇପାରନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ 11 ବର୍ଷ କରିବା ସବୁ ଭିତରେ ତ ଠାକୁର ତ ବହୁ କାଳରୁ ଅଛନ୍ତି।
ଆଜ୍ଞା।
ତ ଆପଣ ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣିମା 11 ବର୍ଷ ହେଲା, ତ 11 ବର୍ଷ ଭିତରେ କୌଣସି କାଳବୈଶାଖୀ ଫାଳବୈଶାଖୀର ସାମ୍ନା କରିବା କ'ଣ ଏସବୁ?
ଏଠି କାଳବୈଶାଖୀ ଆସିଛି, ମାନେ ଆମର ଫାଇଲିନ ବାତ୍ୟା ଆସିଛି, ଫନି ବାତ୍ୟା, ସବୁ ପ୍ରକାର ବାତ୍ୟା ଆସିଛି। କିନ୍ତୁ ଏଭଳି ବାତ୍ୟାକୁ ଏଡ଼େଇ ଦେଇଛନ୍ତି ଆମର ଏଇ ଠାକୁର। କାରଣ ଏ ଅଞ୍ଚଳରେ ମାନେ ଯେତେ ପାଣି ପବନ ବର୍ଷା ହେଲେ ବି ଏ ଅଞ୍ଚଳର କିଛି କ୍ଷତି ହୋଇନାହିଁ। ଏ ଯେଉଁ ଘର ଆପଣ ଦେଖ, ୟା ପୂର୍ବରୁ ଗୋଟେ ଚାଳ ଘର ଥିଲା, ସେ ଚାଳ ଘର ବି ଟିକିଏ ଇଏ ହେଇନାହିଁ। ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯାହାକୁ ସେ ଘେରିକି ରଖିଛି। ପାଣିର ଗାର ବି ସେ ଚକନାସୀ କେବେ ବି ଛୁଇଁ ନାହିଁ।
ଆମେ ଏଠି ଦେଖିଲୁ।
ମୋ ନାଁ ହେଲା ଆଜ୍ଞା, ମୋ ନାଁ ହେଲା ପ୍ରଶାନ୍ତ କୁମାର ଶତପଥୀ। ଆମେ ଆସିଛୁ, ଆମେ ଛତ୍ରପୁର ନିକଟରୁ ଗଞ୍ଜାମରୁ ଆସିଛୁ। ଆମର ଇଏ ସାତପଡ଼ା ପାଖରେ ଆମର ବ୍ରହ୍ମପୁର ଗ୍ରାମ ନିବାସୀ। ଏଠି ଗୋଟେ ଆଜିକି ଦୀର୍ଘ 11 ବର୍ଷ ଧରି ଏ ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ବୁଝିଲେ। ହେଲେ ଏଇଠି ପୂର୍ବ ପରମ୍ପରାରୁ ଭଗବାନ ଶ୍ରୀ ଜଗନ୍ନାଥ ଏଇଠି ଗୁପ୍ତ ହିସାବରେ ଏଇଠି ବସବାସ କରିଥିଲେ। ସେ ଅନୁସାରେ ବ୍ରହ୍ମପୁର ଗ୍ରାମବାସୀ କାଳକ୍ରମେ ଏଇଟା ପ୍ରଚାର ପ୍ରସାର ହେଲା। ଏଇଠି ପ୍ରତ୍ୟେକ ବର୍ଷ ଆଜିକି 11 ବର୍ଷ ଧରିକିରି ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଆଉ ପ୍ରଭୃତି ଏମିତି ପ୍ରବଚନ, ସନ୍ଧ୍ୟା ଭଜନ, ବିଭିନ୍ନ ପ୍ରକାର ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ମୋ ନାଁ ବିଶ୍ୱରଞ୍ଜନ ଜେନା, ଗ୍ରାମ ହେଉଛି ବ୍ରହ୍ମପୁର।
ମସିହାରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା, ସେତେବେଳେ ପୁରୁଷୋତ୍ତମ, ଗଜପତି ପୁରୁଷୋତ୍ତମ ଦେବ ଏଇଠି ମହାପ୍ରଭୁଙ୍କୁ ଏଇ ଗୁପ୍ତ ଲୀଳା କ୍ଷେତ୍ରରେ ଲୁଚାଇକି ରଖିଥିଲେ। ତେଣୁ ସେଇ ଦିନଠାରୁ ମହାପ୍ରଭୁ ଖୋଲା ଆକାଶ ତଳେ ପଡ଼ିଥିଲେ। ଏବେ ପ୍ରାୟ ଦୀର୍ଘ 11 ବର୍ଷ ହେଲା ଗ୍ରାମ ବ୍ରହ୍ମପୁର ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏଠି ଏକ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏବଂ ପ୍ରଭୁଙ୍କ ପାଇଁ ଏଇ ଯେଉଁ ମାନେ ଆଜବେଷ୍ଟ ଘର କୁଡ଼ିଆ କରାଯାଇ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି।
ଯେଉଁ ଠାକୁର ଅଛନ୍ତି, ଯେଉଁ ନବଗ୍ରହ ଅଛନ୍ତି, ତ ଏଇ କ'ଣ ପାତାଳ ପୀଠ ଅଛନ୍ତି ନା ଯେଉଁ ସ୍ଥାପନା କରାଯାଇଛି?
ନା, ନବଗ୍ରହ ପୀଠ ଆଜ୍ଞା, ଏଇଟା ବହୁତ 1611 ମସିହାରୁ ଏଇ ଆପଣ ଯେଉଁ ପ୍ରସ୍ତର ଦେଖୁଛନ୍ତି ନବଗ୍ରହ ଠାକୁରଙ୍କର, ଏ ପ୍ରସ୍ତର 1611 ମସିହା ଠାରୁ ସେଇଭଳି ଭାବରେ ଖୋଲା ଆକାଶ ତଳେ ଥିଲା। ଏଇଟା ପୂର୍ବରୁ ହିଁ ଅଛି।
ଯୋଉଠି ପାଟି ଚକ୍ରନାସୀ ଗ୍ରାମର ନାମ ନା ଏ ଠାକୁରଙ୍କ ନାମ ଅନୁସାରେ କରାଯାଇଛି?
ଏଇ ଠାକୁର ଏଇ ସ୍ଥାନର ଯେତେବେଳେ ଠାକୁର ଆସିଲେ, ଏଠି ଚକାପାଦ ବହି ପକାଇ ବସିଲେ। ତେଣୁ ସେଇ ଅନୁସାରେ ଏଇ ସ୍ଥାନର ନାମ ଚକାନାସୀ ହୋଇଛି। ଏଇଟା ଆଗରୁ ଥିଲା ଖଟିନାସୀ। ଖଟିନାସୀ ପରେ ଠାକୁର ଯେତେବେଳେ ଆସିଲେ ଏଠାକୁ, ମହାପ୍ରଭୁ ଆସିଲେ, ମହାପ୍ରଭୁ ଆସି ଚକା ପକାଇ ବସିଲା ପରେ ଏ ସ୍ଥାନର ନାମ ଚକାନାସୀ ନାମକରଣ କରାଯାଇଛି।
ଠାକୁରଙ୍କର ପୂଜା ବିଧି ପ୍ରତିଦିନ କ'ଣ କେମିତି କରାଯାଉଛି?
ନିହାତି ଭାବରେ ସକାଳୁ ଯେମିତି ପ୍ରତିଦିନ ମହାପ୍ରଭୁଙ୍କର ଯେଉଁ ନୀତି ନିୟମ ଭିତରେ କରିବା କଥା, ସକାଳୁ ପହୁଡ଼ ଖୋଲା ହୁଏ। ଖୋଲା ହେଲା ପରେ ଠାକୁରଙ୍କର ନୀତି ଭୋଗ କରାଯାଏ। ଦିନ ଭଳି 12ଟା ବେଳେ ଆମର ଠାକୁରଙ୍କର ରନ୍ଧା ଭୋଗ କରାଯାଏ। ଉପରବେଳା ସନ୍ଧ୍ୟାବେଳେ ଆମର କ୍ଷୀରି ଭୋଗ କରାଯାଏ ଠାକୁରଙ୍କ ନୀତି ନିୟମ ଭିତରେ। ଆଉ ଯେଉଁ 12 ମାସ ଯେଉଁ 13 ପର୍ବ ଯାହା ହେବା କଥା ଠାକୁରଙ୍କ ନୀତି ନିୟମ ଭିତରେ କରାଯାଏ।